ସାଙ୍ଗମାନେ, ସନ୍ଧ୍ୟାବେଳେ ବାରିପଦାରେ ଗୋଟେ ଜବରଦସ୍ତ ଟିଫିନଟେ କରିବା ପାଇଁ ଚାହୁଁଛନ୍ତି, ତାହା ପୁଣି ଏଫୋର୍ଡେବଲ୍ ପ୍ରାଇସ୍ରେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଲୋକେସନକୁ ନେଇକି ଯିବି, ଯେଉଁଠି ବାପ ପୁଅ ଦୁଇ ଜଣ ମିଶିକି ଏଇ ଜଳଖିଆ ଦୋକାନକୁ ଷ୍ଟାର୍ଟ କରିଛନ୍ତି। ଖାଇବା ମଧ୍ୟ ବହୁତ ଭଲ ଦେଇଥାନ୍ତି, ଯାହାଦ୍ୱାରା ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି ଏଠି ଟିଫିନ୍ କରିବା ପାଇଁ। ଚାଲନ୍ତୁ ସେ ମଉସାଙ୍କ ପାଖକୁ ଯିବା, ସେମାନେ କେମିତି ଦୋକାନ ଷ୍ଟାର୍ଟ କରିଥିଲେ ତାଙ୍କ କାହାଣୀ ବିଷୟରେ ଜାଣିବା ଏବଂ ସେମାନେ କ'ଣ କ'ଣ ସବୁ ଟିଫିନ୍ ଦେଉଛନ୍ତି ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।
କ୍ୱାଲିଟି ଆଉ ଜିନିଷରେ କମ୍ପ୍ରମାଇଜ ନାହିଁ। ତାଙ୍କ ଜିନିଷର କ୍ୱାଲିଟି ଏକ ନମ୍ବର କ୍ୱାଲିଟି।
ପ୍ରାୟତଃ ମୁଁ ଆସେ ଏଇଠି ଖାଇବା ପାଇଁ, କାହିଁକିନା ଏଇଠି ମୁଢ଼ିଟା ହିଁ ବହୁତ ବଢ଼ିଆ ହିଁ ଦିଅନ୍ତି।
ମଉସା, ନମସ୍କାର।
ନମସ୍କାର।
ମଉସା, କେତେ ବର୍ଷ ହେଲାଣି ଦୋକାନ ଖୋଲିଲେଣି?
ଦୋକାନ ହେଇଗଲା 32 ବର୍ଷ ହେଇଗଲା। ଏମପିକେ ପାଖରେ ଥିଲା ମାର୍କେଟରେ। ତାପରେ ବାସୁଦେବ ଟେକ୍ସଟାଇଲ ସାମ୍ନାରେ ଥିଲା, ତାପରେ ଏଇଠି ଆଉ।
ମଉସା, ଆପଣଙ୍କ ଦୋକାନର ଏକ୍ଜାକ୍ଟ ଲୋକେସନଟା କୋଉଠି?
ଲୋକେସନଟା ଆପଣଙ୍କର ହେଲା ଲାଇବ୍ରେରୀ ଛକ, ଲାଲବଜାର, ମଦର କେକ୍ ପାଖରେ। ଆଉ ତୁମ ସାନବେଳେ ଲୋକ ଦୋକାନରେ କାମ କରୁଥିଲି। ତାପରେ ସେଠି କାମ କରି କରି କାମ ଶିଖିଗଲି। କାମ ଶିଖିଲା ପରେ ସେଠି 10-15 ବର୍ଷ କାମ କଲା ପରେ କାମ ଛାଡ଼ିକି ଠେଲାଟା କରିକି ଆଉ ନିଜେ ଦୋକାନ କରୁଛି ବର୍ତ୍ତମାନ ଆଉ।
ଏଇନା ମଉସା ଖୁସି ଅଛନ୍ତି ନିଜ ଦୋକାନ କରିକି?
ହେଲେ ଏଟା ନିଜ ସ୍ୱାଧୀନ, ବାପ ପୁଅ ମିଶିକି କରୁଛୁ ଆଉ କ'ଣ।
ବାସ୍ ବାସ୍।
ଆଇଟମ୍ ଆପଣଙ୍କର ଭେଜିଟେବୁଲ ଚପ୍, ଆଳୁ ଚପ୍, ଲଙ୍କା ଚପ୍, ବାଇଗଣୀ, ବିରି ବଡ଼ା, ପିଆଜି, ଆଉ ଆପଣଙ୍କର ପକୁଡ଼ି, ଆଉ ମୁଢ଼ି, ଆଳୁଦମ, ଏଇଆ ଆଉ।
ବେଶୀ ଲୋକ କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ସବୁ ସବୁ।
ସବୁ।
ମୁଁ ମେଟ୍ରିକ୍ ପାସ୍ କଲା ଦିନରୁ ଦୋକାନ ଆସୁଥିଲି ପାର୍ଟ ଟାଇମ୍ରେ, କଲେଜ ବି ଯାଉଥିଲି। ତାପରଠୁ କଲେଜ ସରିଲା ପରଠୁ ଦୋକାନ ଆସୁଛି। ଯେହେତୁ ବାପାଙ୍କ ନିଜସ୍ୱ ବିଜନେସ୍ ଚଲେଇଛୁ ବାପ ପୁଅ ହେଇକି। ଆଉ ଦୋକାନ ପାଇଁ ଜବ୍ ବି ମୁଁ ଛାଡ଼ି ଦେଇଛି। କାହା ପାଖରେ ଆମକୁ ଚାକିରି କରିବାକୁ ପଡ଼ୁନି। ଆମର ଖୁସି ହେଲେ ଦୋକାନ କରୁଛୁ, ଖୁସି ହେଲେ ବନ୍ଦ ବି କରୁଛୁ। ଜବ୍ କରିଥିଲେ ତ କାହା ପାଖରେ ଚାକିରି ଚାକର ହେଇକି ରହିବା ପାଇଁ ପଡ଼ିଥାନ୍ତା। ଯେହେତୁ ବାପାଙ୍କର ନିଜସ୍ୱ ବିଜନେସ୍, ଆମେ ତାକୁ ଚଲେଇଛୁ। ଜିନିଷ କ୍ୱାଲିଟି ତ ଆପଣ ଜାଣୁଛନ୍ତି, ଲୋକ ଖାଇକି କହୁଛନ୍ତି କେମିତି କ'ଣ ଜିନିଷର କ୍ୱାଲିଟି। ଆଉ ଆମର ସାଧାରଣତଃ ମୁଢ଼ି ହେଉଛି ଫେମସ୍, ତାପରେ ବରା। ବାପା ତାଙ୍କର ଚଲେଇଛନ୍ତି କ୍ୱାଲିଟି ଅନୁଯାୟୀ, ଆମେ ତାଙ୍କଠୁ ଯାହା ଶିଖିଛୁ ତାଙ୍କୁ ଅନୁସରଣ କରି ଚାଲିଛୁ।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ମୁଢ଼ି ଖାଇତେ ଆସିଛି ଭାଇ।
କେତେ ଦିନ ହେଲାଣି ଖାଇତେ ଆସୁଛନ୍ତି?
ଏଠି ଆମେ 8-10 ବର୍ଷ ହେଲାଣି ଖାଉଛୁ।
8-10 ବର୍ଷ ହେଲାଣି ଖାଉଛନ୍ତି?
ରେଗୁଲାର ମୁଢ଼ି ଖାଉଛୁ। ବହୁତ ବଢ଼ିଆ ଟେଷ୍ଟ ମୁଢ଼ି ଏଠି। ସିଙ୍ଗଡ଼ା, ଆଳୁଚପ, ବାଇଗଣୀ, ଲଙ୍କା ଚପ୍, ବରା ସବୁ ଟେଷ୍ଟ ବହୁତ ବଢ଼ିଆ। ଦାମ ବି କମ୍, 25 ଟଙ୍କାର ମୁଢ଼ି ପୁରା ପେଟ ଭର୍ତ୍ତି ହେଇଯିବ 25 ଟଙ୍କା ମୁଢ଼ି। ସନ୍ଧ୍ୟାବେଳେ ପ୍ରାୟ ଆମର ଜଳଖିଆଟା ଏଇଠି ହୁଏ।
ଆଚ୍ଛା।
କ୍ୱାଲିଟି ଆଉ ଜିନିଷରେ କମ୍ପ୍ରମାଇଜ ନାହିଁ। ତାଙ୍କ ଜିନିଷର କ୍ୱାଲିଟି ଏକ ନମ୍ବର କ୍ୱାଲିଟି।
ଆଜ୍ଞା।
ବୁଝିଲେ ନା? ଟେଷ୍ଟ ବି ଏକ ନମ୍ବର, କ୍ୱାଲିଟି ବି ଏକ ନମ୍ବର।
ମୁଁ ଫର୍ଚୁନ୍ ତେଲରେ କାମ କରେ ଆଉ ବେସନ ବି ଏକ ନମ୍ବର ବେସନ। ଯାହା ହେଲା ଆଜି ଭିତରେ ଶେଷ, କାଲିକି କିଛି ରହିବାର ନାହିଁ।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ଆଜି ଟିକେ ମୁଢ଼ି ନେଇଛି ଆଉ ଚପ୍ ଆଉ ବରା ନେଇଛି।
ଆଗରୁ କେବେ ଆସିଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଖାଇବା ପାଇଁ?
ପ୍ରାୟତଃ ମୁଁ ଆସେ ଏଇଠି ଖାଇବା ପାଇଁ, କାହିଁକିନା ଏଇଠି ମୁଢ଼ିଟା ହିଁ ବହୁତ ବଢ଼ିଆ ହିଁ ଦିଅନ୍ତି। ନା ବେଶୀ ନରମ, ବେଶୀ ହାର୍ଡ଼, ଆଉ ମିଡ଼ିୟମ୍ ସାଇଜ୍ର ମୁଢ଼ିଟା ଦିଅନ୍ତି। ଖାଇବା ପାଇଁ ବହୁତ ମଜା ଲାଗେ। ବହୁତ ବଢ଼ିଆ ଗୋଳେଇକି ଦିଅନ୍ତି, ଯାହାକୁ ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ପ୍ରାୟତଃ ମୁଁ ଏଠି ଆସିକି ଖାଏ।
ଆଉ ଭାଇ, ଆପଣ ଆଜି ଆମକୁ କ'ଣ ଖୁଆଇବେ?
ଆମ ଫେମସ୍ ମସଲା ମୁଢ଼ି ଆପଣଙ୍କୁ ଆଜି ଖୁଆଇବି। ଖାଇଲା ପରେ ଆପଣ କହିବେ କେମିତି ଲାଗୁଛି ଟେଷ୍ଟ, କ୍ୱାଲିଟି। ପ୍ରଥମେ ଲଙ୍କା ଦଳାଗଲା। ଜିରା ଗୁଣ୍ଡ ଟିକେ ଦିଆଯିବ, ତାପରେ ମୁଢ଼ି।
କ୍ୱାଣ୍ଟିଟି ଅନୁସାରେ ମୁଢ଼ି ଦିଆଗଲା। ମୁଢ଼ି ସହିତ ଭେଜିଟେବୁଲ୍ ତରକାରୀ, ଟିକେ ସୋୟା ସସ୍। ଏବେ ଗୋଳେଇ ଦିଆଯିବ। ଏବେ ଭଲସେ ତାକୁ ଗୋଳେଇ ଦିଆଯିବ। ଗିନାକୁ କାଢ଼ି ଦିଆଗଲା। ଉପରେ ଯାହା ହଉ ଦୁଇଟା ଜଳଖିଆ ଆଇଟମ୍ ରହିବ। କାକୁଡ଼ି ପିଆଜ ସାଲାଡ଼ ଟିକେ, ଖଜୁରୀ ଭଜା ଟିକେ, ଜିରା ଗୁଣ୍ଡ ଟିକେ ଉପରେ ମାରାଯିବ, ଟମାଟୋ ସସ୍ ଟିକେ ଦିଆଯିବ। ସମସ୍ତେ ଆସନ୍ତୁ ଆମ ଦୋକାନରେ, କ୍ୱାଲିଟି ଏବଂ ଟେଷ୍ଟି ମୁଢ଼ି ଟ୍ରାଏ କରନ୍ତୁ, ଟିକେ କୁହନ୍ତୁ କେମିତି ଲାଗୁଛି।
ସାଙ୍ଗମାନେ, ଦେଖିବା ତ ଫାଇନାଲି ଏବେ ମୋ ପାଖକୁ ପଳେଇ ବାପ ପୁଅ ଜଳଖିଆ ଦୋକାନର ଫେମସ୍ ମସଲା ମୁଢ଼ି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବାରିପଦା ମାନେ ତ ଆପଣମାନେ ଜାଣିଥିବେ, ମୁଢ଼ି ହେଉଛି ସମସ୍ତଙ୍କ ଗୋଟେ ଇମୋସନ୍। ଦେଖିବା ତ ମୁଢ଼ିଟା କେମିତି ବହୁତ ଭଲ ଭାବରେ ମସଲା ଦେଇକି ଗୋଳା ହେଇଛି। କାକୁଡ଼ି ପଡ଼ିଛି, ପିଆଜ ପଡ଼ିଛି, ଲଙ୍କାକୁ ମଧ୍ୟ ବହୁତ ଭଲ ଭାବରେ ଦଳା ହେଇଛି। ଆଉ ଦେଖିବା ତ ବରାଟାକୁ କେମିତି ଭଲ ଭାବରେ ଛଣା ହେଇଛି, କ୍ରିସ୍ପି ପୁରା ଦେଖାଯାଉଛି। ଆଉ ଏପଟେ ଦେଖିବା ତ ଭେଜିଟେବୁଲ୍ ଚପ୍ ରହିଛି। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଦେଖିପାରୁଥିବେ, ଟିକେ ଟିକେ ରାଗ ଲାଗୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ, ପାଟିକୁ ପୁରା ଜବରଦସ୍ତ ଲାଗୁଛି। ଦେଖିବା ବରାଟା, ଖାସ କରି ଆଙ୍କର ଏଠି ବରାଟା ବହୁତ ଲୋକ ଖାଆନ୍ତି। ଚାଲନ୍ତୁ ଖାଇବା। ଜବରଦସ୍ତ ଲାଗୁଛି, ପରଫେକ୍ଟଲି ଛଣା ହେଇଛି, ପୁରା କ୍ରିସ୍ପି ଲାଗୁଛି, ମଜା ଆସୁଛି ଖାଇବା ପାଇଁ।